ପ୍ରମୋଦ ସାମନ୍ତରାୟ ଘର ଆଗରେ ଡେଡ୍ ବଡି ପଡ଼ିଛି ଏବଂ ଆଗରୁ ମଧ୍ୟ ସେ ଧମକ ଚମକ ଦେଇଥିଲା ଏବଂ ତାର ଆଗରୁ ଡିସ୍ପ୍ୟୁଟ୍ ଥିଲା ପ୍ରମୋଦ ସାମନ୍ତରାୟ ସହିତ ମୃତକ ବାଉରୀବନ୍ଧୁ ବେହେରାର। ତେଣୁ ସେମାନେ ସନ୍ଦେହ କରୁଛନ୍ତି ସେ ତାକୁ ହତ୍ୟା କରିଥାଇପାରେ।
କେମିତି ହେଲା ପୂର୍ବତନ ସରପଞ୍ଚ ବାଉରୀ ବନ୍ଧୁ ବେହେରାଙ୍କ ମୃତ୍ୟୁ? ୟାକୁ ନେଇ ବର୍ତ୍ତମାନ ଏୟାରଫିଲ୍ଡ ଥାନା ବୀରବନ୍ଧ ଗାଁରେ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍। ଆପଣ ଦେଖୁଛନ୍ତି, ଏୟାରଫିଲ୍ଡ ଥାନା ଆଇଆଇସି, ଏସିପି ଷ୍ଟାଫଙ୍କର ନେତୃତ୍ୱରେ ଏବଂ ସାଇଣ୍ଟିଫିକ୍ ଟିମ୍ ଆସି ନମୁନା ଯାଞ୍ଚ କରୁଛି। କଥା ହେଉଛି, ବାଉରୀ ବନ୍ଧୁ ଗତକାଲି ଘରେ ଖାଇ ପିଇ ଶୋଇଥିଲେ। ରାତିରେ ସିଏ ତାଙ୍କର ଯେତେବେଳେ ରାତି 3ଟା ସମୟରେ ତାଙ୍କ ଏଇ ଯେଉଁ ଜାଗା ସ୍ପଟ୍ ରହିଛି, ରୋଡ଼ ଉପରେ ତାଙ୍କ ମୃତଦେହ ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ ଏବଂ ଗ୍ରାମବାସୀମାନେ ଦେଖିବାକୁ ପାଇବା ପରେ ସେସବୁ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ବାଉରୀ ବନ୍ଧୁଙ୍କର ମୃତଦେହକୁ ଜବତ କରାଯାଇଛି, କ୍ୟାପିଟାଲ ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଘଟଣା ହେଉଛି ଯେ କାହିଁକି ହତ୍ୟା କରାଗଲା ଏବଂ ଯେଉଁ ପଡ଼ୋଶୀଙ୍କ ଘରେ ବର୍ତ୍ତମାନ ଛାନଭିନ କରାଯାଉଛି, ଯାହାକୁ ଅଟକ ରଖିଛି ଏୟାରଫିଲ୍ଡ ଥାନା ପୋଲିସ। ତେବେ ଏ ମୃତ୍ୟୁ ପଛର କାରଣ କ'ଣ ଖୋଜାଯାଉଛି ଏବଂ ସାଇଣ୍ଟିଫିକ୍ ଟିମ୍ ବିଭିନ୍ନ ନମୁନା ଯାଞ୍ଚ କରାଯାଉଛି। ବିଳମ୍ବିତ ରାତିରେ ତାଙ୍କ ମୃତଦେହ ଗାଁ ଦାଣ୍ଡରେ ପଡ଼ିଥିବାର ଖବର ପାଇବା ପରେ ବର୍ତ୍ତମାନ ଏୟାରଫିଲ୍ଡ ଥାନା ପୋଲିସ ବର୍ତ୍ତମାନ ଛାନଭିନ କରୁଛି ବାୟୁ ଯେଉଁ ମୃତଦେହ ଏବଂ କିଏ ମୃତ୍ୟୁ, କିଏ ହତ୍ୟା କରିଛି, କାହିଁକି ହତ୍ୟା କରାଗଲା, ପଡ଼ୋଶୀ ଯେଉଁ ରହିଛନ୍ତି ଏବଂ ପଡ଼ୋଶୀଙ୍କର ମଧ୍ୟ ଅଟକ ରଖି ପଚରା ଉଚରା କରାଯାଉଛି। ବାରୁବନ୍ଧୁ ପ୍ରତିକ୍ରିୟା ବର୍ତ୍ତମାନ ଏସିପି ଦେବେ, ପ୍ରକୃତରେ ହତ୍ୟାକାଣ୍ଡର କାରଣ କ'ଣ? ସାର୍, କ'ଣ ଖବର ଥିଲା ଆଉ ଇଏ ପଛର କାରଣ କ'ଣ କିଛି ହତ୍ୟାକାଣ୍ଡର ଜଣାପଡୁଛି କି?
ଗତକାଲି ରାତି ବିଳମ୍ବିତ ରାତିରେ ପ୍ରାୟ ସେଟା ଆଜି ଭୋର 4ଟା ସୁଦ୍ଧା ପ୍ରାୟ ଖବର ମିଳିଲା, ଏମିତି ଗୋଟେ ଡେଡ଼୍ ବଡ଼ି, ଯେଉଁ ତାଙ୍କ ନାଁ ହେଉଛି ବାରିବନ୍ଧୁ ବେହେରା, ତାଙ୍କ ଡେଡ଼୍ ବଡ଼ି ସେ ଆମର ବୀରବନ୍ଧ ଗାଁ ଦାଣ୍ଡ ପ୍ରମୋଦ ସାମନ୍ତରାୟ ଘର ସାମ୍ନାରେ ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ। ସେ ଖବର ପାଇକରି ଆସିତ ଏବଂ ତାକୁ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ପଠାହେଇଛି। ଏବଂ ଏଥିରେ ତାଙ୍କର ପରିବାର ଲୋକ ସନ୍ଦେହ କରୁଛନ୍ତି କି ଯେହେତୁ ପ୍ରମୋଦ ସାମନ୍ତରାୟ ଘର ଆଗରେ ଡେଡ଼୍ ବଡ଼ି ପଡ଼ିଛି ଏବଂ ଆଗରୁ ମଧ୍ୟ ସେ ଧମକ ଚମକ ଦେଇଥିଲା ଏବଂ ତାର ଆଗରୁ ଡିସ୍ପ୍ୟୁଟ୍ ଥିଲା ପ୍ରମୋଦ ସାମନ୍ତରାୟ ସହିତ ମୃତକ ବାଉରୀବନ୍ଧୁ ବେହେରାର, ତେଣୁ ସେମାନେ ସନ୍ଦେହ କରୁଛନ୍ତି ସେ ତାକୁ ହତ୍ୟା କରିଥାଇପାରେ। ଏ ବାବଦରେ ଆମର ମଧ୍ୟ ତଦନ୍ତ ଚାଲିଛି ଏବଂ ତଦନ୍ତ ଚାଲିବା ଭିତରେ ଆମେ ବର୍ତ୍ତମାନ ତାକୁ ସନ୍ଦେହରେ ଅଟକ ରଖାହେଇଛି ପ୍ରମୋଦ ସାମନ୍ତରାୟକୁ।
ସାର୍, ପ୍ରମୋଦ ଘରେ କାହିଁକି ସାଇଣ୍ଟିଫିକ୍ ଟିମ୍ ପଶିଛି?
ରାତିରେ କ'ଣ ଘଟିଲା ଯେ ସେ ବାଉରୀ ବନ୍ଧୁକୁ ହତ୍ୟା କରିଦେଲା?
ସାର୍, କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ଯେହେତୁ ଆଗରୁ ତାଙ୍କର ଝଗଡ଼ା ହେଇଥିଲା ଏବଂ ସେ ଆଗରୁ ତାକୁ ଥ୍ରେଟନିଂ ଦେଇଥିଲା, ତେଣୁ ଆଗରୁ ଯେହେତୁ ଡିସ୍ପ୍ୟୁଟ୍ ଥିଲା, ସେଇ ସନ୍ଦେହରେ ସେ ବର୍ତ୍ତମାନ ତାକୁ ଅଟକ ରଖାହେଇଛି ଏବଂ ସେଟା ପଚରା ଉଚରା ଚାଲିଛି, ତଦନ୍ତ କରାହେଉଛି। ମର୍ଡ଼ର କେସର ଡିସ୍ପ୍ୟୁଟ୍ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଏବଂ ସେ ଆଗରୁ ଯେହେତୁ ଧମକ ଚମକ ଦେଇଥିଲା, ତାଙ୍କର ଆଗରୁ ଝଗଡ଼ା ହେଇଥିଲା, ସେଇଟା ଉପରେ ଆମେ ସନ୍ଦେହ କରୁଛୁ। ଏବଂ ତାହାରି ଘର ଆଗରେ, ପ୍ରମୋଦ ସାମନ୍ତରାୟ ଘର ଆଗରେ ଯେହେତୁ ଡେଡ୍ ବଡି ପଡ଼ିଛି, ତେଣୁ ସେଇ ହିସାବରେ ସନ୍ଦେହ କରାହେଇଛି ଏବଂ ତାକୁ ଅଟକ ରଖି ପଚରା ଉଚରା କରାହେଉଛି।
ଟଙ୍କା କାରବାରକୁ ନେଇକି ସାର୍ ହେଇଥିଲା?
ନା, ସେମିତି କିଛି ଜଣା ପଡ଼ିନି, ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନି।
ସାର୍, ପ୍ରମୋଦ ଘରୁ କ'ଣ ନମୁନା ଯାଞ୍ଚ କରାଯାଉଛି?
ମାନେ ପ୍ରମୋଦ ଘରୁ ନମୁନା ଯାଞ୍ଚ କରାଯାଉଛି ସସ୍ପେକ୍ଟେଡ୍ ବ୍ଲଡ୍, ଯେଉଁଟା ଆମର ସେ ପାରିପାର୍ଶ୍ୱିକ ଅବସ୍ଥାରେ ଯେଉଁଟା ରକ୍ତ ଜଡ଼ୁବୁଡ଼ୁ ଅବସ୍ଥାରେ ଯେଉଁଟା ସ୍ପଟରେ ଅଛି ଏବଂ ସେଇ ସନ୍ଦେହ କାଳେ ଥିବ, ସେଇଥିପାଇଁ ଆମେ ପାରିପାର୍ଶ୍ୱିକ ଯାଞ୍ଚ କରାଯାଉଛି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ନେଇକରି।
ସାର୍, ଗୋଟେ ଅପ୍ରାକୃତିକ ଯୌନ ସମ୍ପର୍କ କଥା ଉଠୁଛି କି?
ଆଉ ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପ୍ରକୃତ ସତ୍ୟ ଘଟଣା ଜଣାପଡ଼ିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଏସିପିଙ୍କ ପ୍ରତିକ୍ରିୟା। ଏସିପି ଯାହା କହୁଥିଲେ ଯେ ବାଉରୀ ବନ୍ଧୁ ଏବଂ ଯେଉଁ ପ୍ରମୋଦ ସାମନ୍ତରାୟଙ୍କ ଭିତରେ ଗୋଟେ ପାଟିତୁଣ୍ଡ ଥିଲା ଏବଂ କଥା ହେଉଛି ପ୍ରମୋଦର ଘର ସାମ୍ନାରେ ଯେତେବେଳେ ବାଉରୀ ବନ୍ଧୁଙ୍କର ମୃତଦେହ ଠାବ କରାଯାଇଛି ଏବଂ ନିହାତି ଭାବରେ ପ୍ରମୋଦକୁ ଅଟକ ରଖି ପଚରାଉଚରା କରାଯାଇ ଘଟଣାସ୍ଥଳରେ ଏସିପି, ଆଇଆଇସି ସମସ୍ତେ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ଜରିଆରେ ରକ୍ତ ନମୁନା ଯାଞ୍ଚ କରାଯାଉଛି, ମଧ୍ୟ ସଂଗ୍ରହ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ ଯଦିଓ ସ୍ପଷ୍ଟ ହୋଇନାହିଁ। ଏଥିରେ ପ୍ରମୋଦ ସାମନ୍ତରାୟକୁ ଏୟାରଫିଲ୍ଡ ଥାନା ପୋଲିସ ଅଟକ ରଖିଛି ଏବଂ ପଚରାଉଚରା ମଧ୍ୟ ଜାରି ରଖିଛି। କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।